16 ବର୍ଷର ଝିଅକୁ ଲଭ ଯିହାଦରୁ ଉଦ୍ଧାର କଲେ ବଜରଙ୍ଗ ଦଳ। ଭୁବନେଶ୍ୱରରେ ଜବରଦସ୍ତି 16 ବର୍ଷର ହିନ୍ଦୁ ଝିଅକୁ ବାହା ହେବା ପାଇଁ ଚେଷ୍ଟା କରୁଥିବା ବେଳେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଉଦ୍ଧାର କରି ବରଗଡ଼ ଥାନା ପୋଲିସକୁ ଜିମାରେ ଦେଇଛନ୍ତି। ବର୍ତ୍ତମାନ ମୁସଲମାନ ପୁଅଟି ଫେରାର ହୋଇଯାଇଅଛି। ପୁଅର ବାପାକୁ ପୋଲିସ ଅଟକ ରଖିଛି। ଝିଅ ଘର କହିବା ଅନୁସାରେ ସେ ମୁସଲମାନ ପୁଅଟି ହିନ୍ଦୁ ଝିଅଟିକୁ ବାରମ୍ବାର ନେଇଯାଉଥିଲା ଏବଂ ତା ଘର ଲୋକଙ୍କୁ ଭୟଭୀତ କରି ବତାଉଥିଲା। ଝିଅ ଘର ବହୁତ ଡରି ଯାଇଛନ୍ତି, କାରଣ ସେ ପୁଅଟି ଫୋନ୍ କରି ବାରମ୍ବାର ଧମକ ଦେଉଛି, ପୂର୍ବରୁ ମଧ୍ୟ ଅତ୍ୟାଚାର କରିଆସୁଛି। ଏ ଖବର ଶୁଣି ଆଖପାଖ ଲୋକଙ୍କର ଭିଡ଼ ହୋଇଯାଇଥିଲା ଏବଂ ବୁଦ୍ଧିଜୀବୀମାନେ ବଜରଙ୍ଗ ଦଳର ସଂଯୋଜକ ପ୍ରଭାତ ତ୍ରିପାଠୀ, ଦେବାଶିଷ ରାଉତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆରେ ଖାରବେଳ ନଗରଟା ସେଇଠି ଖାରବେଳ ନଗର।
ପୁଅ କାଇଁ?
ବାହାଘର କରିବା ପାଇଁ ଆସିନି। ପୁଅକୁ ଡାକିଦିଅ। ପୁଅକୁ ଡାକ, ପୁଅକୁ ଡାକ, ପୁଅକୁ ଡାକ,
ପୁଅକୁ ଫୋନ କର।
ପୁଅକୁ ଡାକ।
ତମ ଝିଅ ଠିକ ହବ, ବୁଝ ତମେ।
ଟଙ୍କା କେତେ ଦେଇଛି ସେ ତମକୁ? ଟଙ୍କା କେତେ ଦେଇଛି?
ପୁଅକୁ ଡାକ, ପୁଅକୁ ଡାକ।
ଭୁବନେଶ୍ୱରରୁ ଜ୍ଞାନରଞ୍ଜନ ବାରିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।